ଡିବିଟିରେ ତ୍ରୁଟି ଯୋଗୁଁ ଫେରିଯାଉଛି ସୁଭଦ୍ରା ଟଙ୍କା। ଯେଉଁମାନେ ଜାଣିପାରୁନାହାନ୍ତି, ଭଲରେ ବୁଝି ନିଅନ୍ତୁ। 2000 ମହିଳାଙ୍କର ଏବେ ରିଜେକ୍ଟ ହୋଇଛି ଫର୍ମ। ବହୁ ଜଣଙ୍କ ଡିବିଟି ତ୍ରୁଟି ଯୋଗୁଁ ମଧ୍ୟ ଆସିନି ଟଙ୍କା। ତେବେ ଏଇ ଡିବିଟି କ'ଣ? ଡିବିଟି ଥିଲେ ବିନା କୌଣସି ସମସ୍ୟାରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା। ହେଲେ କାହିଁକି ଏଥିରେ ତ୍ରୁଟି ଥିଲେ ସୁଭଦ୍ରା ଟଙ୍କା ଖାତାକୁ ଆସେ ନାହିଁ, ତାହା ବି ଜାଣିବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2000 ମହିଳାଙ୍କର ଫର୍ମ ରିଜେକ୍ଟ ହୋଇଛି, ଯେଉଁଥିରେ ଚିନ୍ତା ବଢ଼ିଯାଇଛି ଯେ କାହାର ରିଜେକ୍ଟ ହୋଇଛି ଆଉ କାହାର ଅଛି। ତେବେ କୁହାଯାଉଛି, ଆବେଦନରେ ତ୍ରୁଟି ଯୋଗୁଁ ବା ଭୁଲ ତଥ୍ୟ ଦେଇଥିବା ଯୋଗୁଁ ସୁଭଦ୍ରା ଫର୍ମ ସେମାନଙ୍କର ରିଜେକ୍ଟ ହୋଇଯାଇଛି।
ପେଣ୍ଡିଂ ଆଉ ନାହିଁ, ପେଣ୍ଡିଂ ଏବେ ନିଲ୍। ରିଜେକ୍ଟ ହେଇଛି 2000।
ତେବେ ରିଜେକ୍ଟ ହୋଇଥିବା ଫର୍ମ ବା ସେମାନଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ଆସିବ ନାହିଁ। ପୁଣି ଫର୍ମରେ ସୁଧାର କରିଲା ପରେ ହୁଏତ ଯୋଗ୍ୟ ଥିଲେ ସେମାନଙ୍କର ସୁଭଦ୍ରା ଟଙ୍କା ଆସିପାରେ, କିନ୍ତୁ ବଡ଼